ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ହିଁ ଭଲରେ ଅଛି, ଖୁସିରେ ଅଛି। ତ ଆଜି 2023ର ଲାଷ୍ଟ ଭିଡ଼ିଓ। ତ ଆଜି ରାତି ପରେ 2024 ଆସିବ, ନୂଆ ବର୍ଷ। ତ ଆଜି ହେଉଛି 2023ର ମୋ ଲାଷ୍ଟ ଭିଡ଼ିଓ। ତ ବହୁତ ଦିନ ହେଲାଣି ଭିଡ଼ିଓ କରିପାରିନି, ଏମିତି ଘର କାମ ଚାଲିଛି, ତେଣୁକରି ଆଉ ଭିଡ଼ିଓ ବି କରିପାରିନି ଆଉ ଭିଡ଼ିଓ ସେଣ୍ଡ ବି କରିନି କେତେ ଦୂର କ'ଣ କାମ ହେଲା। ତ ଚାଲନ୍ତୁ, ବ୍ଲଗ୍ଟିକୁ ଆମେ ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା, ବହୁତ ସାରା ସ୍ନେହ ଦିଅନ୍ତୁ। ତ ମୁଁ ଏବେ ଗାଧେଇକି ଅଳ୍ପ ସ୍ୱଳ୍ପ କାମ ସାରିକି ଟିକେ ଆସିକି ବସିଥିଲି ଏଠି। ତ ଆଜି ମାମୁଁ ଆସିଛନ୍ତି ଆମ ଘରକୁ। ତ ମା ସେଦିନ ଆସିଥିଲେ, ତେଣୁକରି ମା ଆସିପାରିଲେନି, ମାମୁଁ ଆସିଛନ୍ତି। ତ ଆସନ୍ତୁ, ଆଉ କ'ଣ କ'ଣ ରୋଷେଇବାସ ହେଉଛି ଆପଣମାନେ ଭିଡ଼ିଓ କୁଆଡ଼େ ଲାଷ୍ଟ ଯାକ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ। ମାମୁଁ ଆଇଁଷ ଖାଆନ୍ତିନି, ସେ ସାଧା ଖାଆନ୍ତି। ତାଙ୍କ ପାଇଁ ଡାଲି କରିଦେଇଛି ଆଉ ଆଳୁ ଭର୍ତ୍ତା କରିଦେଇଛି, କଲରା ଚିପ୍ସ କରିଦେଇଛି, ତାପରେ ସାଲାଡ଼ ଆଉ ବାଇଗଣ ପୋଡ଼ିକି ଚଟଣି କରିଦେଇଛି ଆଉ ମୂଳା ଭଜା। ତ ଆମର କାଲି ବାପା ଯାଇଥିଲେ ହାଟ, ହାଟ ଯାଇଥିଲେ, ହାଟରୁ ପରିବା ସବୁ ନେଇକି ଆସିଥିଲେ, ମାଛ ବି ତା ସହ ନେଇକି ଆସିଥିଲେ ମାଛ। ତ ଚାଲନ୍ତୁ ଦେଖିବା ମା ମାମୁଁଙ୍କ ହାତରେ କ'ଣ କ'ଣ ସବୁ ପଠେଇଛନ୍ତି। ତ ଚାଲନ୍ତୁ ଦେଖିବା। କାମ ଚାଲିଛି। ଏଠି ସବୁ ଇଟା ରଖା ହେଇଥିଲା, ସେଠି ଆହୁରି ଇଟା ଅଛି, ସେଠି ବାଲି ହେରିକା ସବୁ ପକା ହେଇଛି।
ମସଲା।
ଇଏ ହେଉଛନ୍ତି ଭାଣିଜୀ ଛୁଆ, ସାନ ଭାଣିଜୀ, ସାନ ଭାଣିଜୀ। ଏ ଋଷି ବାବା ଚାହିଁଛି ମୁଁ ତାକୁ ଗେଲ କଲା ବେଳକୁ ନା ବାବା, ନାନା ଚାହିଁଛନ୍ତି, ନନା ଚାହିଁଛନ୍ତି। ସେଟା ଖାଉନି ବାବା, ଖାଉନି। ଗେଲି ଏଇଟା, ଗେଲି ଏଇଟା ବାବା, ଏଇଟା ଗେଲି, ଏଇଟା ଗେଲି ମା, ଏଇଟା ଗେଲି ମା। ଛାଟ ଖାଉନି, ଛାଟ ଖାଉନି। ଏଇଟା ବାବା, ଏଇଟା ବାବା, ଏଇଟା ଗେଲି, ଏଇଟା ଗେଲି। ହେଇଟା ତ, ହେଇଟା ତ ବୁଢ଼ୀ ମା, ହେଇଟା ତ ନାଇଁ। ସେଇଠି ବସ୍। ବହୁତ ଋଷି କଥା କହୁଛି, ସମସ୍ତଙ୍କୁ ଗାଜିବୁ ନା। ଏବେ ନେଇ ଆସିଛନ୍ତି ବାଇଗଣ, ଦେଖନ୍ତୁ ପୁରା ନରମ ନରମ ବାଇଗଣ, କ୍ୟାପ୍ସିକମ୍। ଏଠି ହେଉଛି ଅଁଳା ନେଇକି ଆସିଛନ୍ତି, କେତେ ବଡ଼ ବଡ଼ ଅଁଳା ଦେଖନ୍ତୁ, ଅଁଳା ନେଇକି ଆସିଛନ୍ତି। ତାପରେ ଏଠି ହେଉଛି ଆମର ମଟର ଛୁଇଁ।
ହୁଁ, ଠିକ।
ତରକାରୀ ଭଲ ଅଛି ପୁରା।
ଶାଗ ଭଲ ଅଛି, ମୂଳା ଭଜା ବି ଠିକ ଅଛି, ମସଲା ଖାଇଥିଲି।
ଏବେ ରାତିକା ପାଇଁ ରୋଷେଇବାସ ଷ୍ଟାର୍ଟ କରିଦେଇଛି।
ବନେଇବି ଅଣ୍ଡା ତଡ଼କା। ତ ଏଠି ଭଲ ଭାବରେ ଟିକେ ମସଲାକୁ ମାନେ କଷି ଦେଉଛି। ତାପରେ ଏଠି ତଡ଼କାକୁ ବି ଭଲ ଭାବରେ ସିଝେଇ ନେଇଛି, ଦେଖନ୍ତୁ। ତାପରେ ଅଣ୍ଡା ଦେଇକି ଆକୁ ମାନେ ଫ୍ରାଏ କରିଦେଲେ ହେଇଯିବ ଅଣ୍ଡା ତଡ଼କା। ବହୁତ ଦିନ ହେଲାଣି ଅଣ୍ଡା ତଡ଼କା ଖିଆ ହେଇନି, ତ ଆଜି ବନେଇବି ଭାବିଲି। ଅଣ୍ଡା ବି ଆସିଛି, ତ ବନେଇବା ଆଜି ଅଣ୍ଡା ତଡ଼କା ଆଉ ଦେଖିବା କେମିତି କ'ଣ ଟେଷ୍ଟ ଆସୁଛି। ତ ମସଲା ତ ପୁରା କଷା ହେଇଗଲା ଭଲ ଭାବରେ, ମସଲାରୁ ତେଲ ବାହାରିଲାଣି। ତ ଏବେ ଟିକେ ଟମାଟୋ ପକାଇଦେବା, ଟମାଟୋ କାଟିକି ରଖିଥିଲି। ଏ ରେସିପିଟା ଟିକେ ମୋ ପାଖରେ ଥିଲା ନା, ତେଣୁକରି ଟିକେ ରେସିପିଟା ସେୟାର କରିପାରିଲିନି। ତ ଟିକେ ଘୋଡ଼େଇକି ରଖିଦେବା, ଟମାଟୋଟା ଟିକେ ଭଲ ଭାବରେ ସିଝିଯିବ।
ରେଡ଼ି ହେଇଗଲା ମୋର ଅଣ୍ଡା ତଡ଼କା ଆଉ ରୁଟି। ମୁଁ ସାରି ଦେଇକି ଆସିଲି। ଆଜି ରାତିରେ ଅଣ୍ଡା ତଡ଼କା ବନେଇଛି, ବହୁତ ଦିନ ହେଲାଣି ବନେଇ ନଥିଲି। ତ ରୁଟି ଆଉ ଅଣ୍ଡା ତଡ଼କା। ମାମୁଁ ବି ପଳେଇଛନ୍ତି 4ଟା ବେଳେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍ଟିକୁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ବହୁତ ସାରା ଆଶୀର୍ବାଦ ଦେବେ, ବହୁତ ସାରା ଶୁଭେଚ୍ଛା ଦେବେ। ତ କାଲି ମାନେ କାଲି ନୂଆ ବର୍ଷ ପାଇଁକି ଆପଣମାନଙ୍କୁ ଆଡ଼ଭାନ୍ସ ହ୍ୟାପି ନ୍ୟୁ ଇୟର୍। ତ ଚାଲନ୍ତୁ, ରହୁଛି, ଟାଟା, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ବାବା, ନମସ୍କାର କରିଦିଅ ସମସ୍ତଙ୍କୁ, ଜୟ ଜଗନ୍ନାଥ କରିଦିଅ। ଆଜି ଘରକୁ କିଏ ଆସିଥିଲେ ଗୋ? କିଏ ଆସିଥିଲେ? ଆଈ ଆସିଥିଲେ। ଆଉ ତାହେଲେ ଯେ କିସ ଆଣି ଦେଇଥିଲେ ଗୋ? ଚର୍ଚ୍ଚା ଆଣି ଦେଇଥିଲେ। ଆଉ କିସ ବାବା?